ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ଭିଡ଼ିଓକୁ। ତ ଏଇ ମାଛ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ନାହିଁ ମାଛର ନାଁ, ମୁଁ ତ ଜାଣିନି, କିନ୍ତୁ ମୋ ବାପଘର ସାଇଡ଼୍ରେ ଏଇ ମାଛକୁ ଶିଳା ମାଛ କୁହାଯାଏ, ମୋ ଶ୍ୱଶୁର ସାଇଡ଼୍ରେ କହୁଛନ୍ତି ବୁରେଇ। ତ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କମେଣ୍ଟ କରି କହିବେ ଏଇ ମାଛର ନାଁ କ'ଣ। ତ ମୁଁ ଏଇ ମାଛ ଆଜି ମାର୍କେଟ ଯାଇଥିଲି, ତ ମାଛ ବହୁତ ଦିନ ପରେ ପାଇଲି। ଯେହେତୁ ବାପଘର ସାଇଡ଼୍ରେ ଖାଏ, କିନ୍ତୁ ଶ୍ୱଶୁର ଘର ସାଇଡ଼୍ରେ ନଥିଲା, ତ ଆଜି ପାଇଲି, ଭାବିଲି ନେଇ ଆସେ। ମୋର ବି ବହୁତ ଭଲ, ମୋତେ ବହୁତ ଭଲ ଲାଗେ ଏଇ ମାଛଟା ଖାଇବା ପାଇଁ। ତାକୁ ଆଣି ଧୋଇ ଧୁଆଇକି ବାଛି ଦେଇଥିଲି, ତାପରେ ତାକୁ ଭାଜି ଦେଇଥିଲି। ଆଉ ତାକୁ ଟିକେ ତେନ୍ତୁଲି ଆଉ ଟମାଟୋ ପିଆଜ ଦେଇକି କଲେ ତାର ଟେଷ୍ଟ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ଟମାଟୋ, ତେନ୍ତୁଲି, ପିଆଜ ଦେଇ କରିବା ପାଇଁ। ତ ତେନ୍ତୁଲି ଏପଟେ ଭିଜେଇ ଦେଇଛି, ତା ଭିତରେ ପିଆଜ କାଟିନେଲି। ପିଆଜକୁ ତାପରେ ଭାଜି ଦେଇକି ତାପରେ ଟମାଟୋ ଦେଇଦେଲି। ଟମାଟୋ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇଦେଲି। ତାପରେ ସେ ଟମାଟୋ ହେଇସାରିଲା ପରେ ତେନ୍ତୁଲି ଯେଉଁ ଭିଜେଇ ରଖିଥିଲି ତାକୁ ଚକଡ଼ି ଦେଇକି ତାର ପାଣି ଦେଇଦେଲି। ତ ସିଏ ପାଣିଟା ଫୁଟିଗଲା ପରେ ମାଛ ଦେଇଦେଲି। ତ ମାଛକୁ ଏମିତି ବହୁତ ନରମ ମାଛ, ତାକୁ ବହୁତ ଧୀରେ ସେ ମାନେ ଏପଟ ସେପଟ କରିବାକୁ ପଡ଼େ। ତାପରେ ମାନେ ହେଇସାରିଲା ପରେ ତାକୁ ଟିକେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ତା ଉପରେ ଦେଇଦେବି, ତାର ଟେଷ୍ଟ ପୁରା ବେସମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ମାଛ ତରକାରୀ। କିନ୍ତୁ ସେ ବହୁତ ନରମ ମାଛ, ତ ମୁଁ ଲେଉଟିଲା ବେଳେ ଭାଙ୍ଗିଗଲା। ସେ ଯାହା ବି ହଉ, କିନ୍ତୁ ଟେଷ୍ଟ ପୁରା ଭଲ ହେଇଥିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ଏଇ ମାଛରେ ପଖାଳ ଖାଇବାକୁ ତ ବହୁତ ଭଲ ପାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଫେସବୁକ୍, ଇନଷ୍ଟାରେ ଦେଖିଲେ ପ୍ଲିଜ୍ ଫଲୋ କରନ୍ତୁ। ଫଲୋ କରିବାକୁ କ'ଣ ଆପଣଙ୍କୁ ଡର ଲାଗୁଛି? ପ୍ଲିଜ୍ ଗୋଟେ ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବ୍ରେ ଯଦି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି କହିବେ ମୋ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ସେୟାର କଲେ ମୋତେ ଟିକେ ଭଲ ଲାଗିବ, ମୁଁ ଆଉ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ।